ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର।
ତମେ ମଇଦା ଖାଇକି ଯୋଉ କାଇଦା କରୁଛ ନା, ମୁଁ ସୁଜି ଖାଇକି ବୁଝିଗଲିଣି। ତମେ ଆଉ ବେସନ ଖାଇକି ଫେସନ ଦେଖାଅନି, ନହେଲେ ତମକୁ ରୁଟି ଖୋଇକି ତମ ଚୁଟି କାଟିଦେବି। ହଁ।
ଭାଉଜଙ୍କର ଆଉ ଆପଣଙ୍କର ଗୋଟେ ରିଲ୍ସଟେ ବହୁ ମାତ୍ରାରେ ଭାଇରାଲ ହେଉଛି, ତ ତାକୁ ନେଇକିରି କ'ଣ କହିବେ? ଭାଉଜଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ବୋଧେ ଆପଣଙ୍କ ସହିତ ଡ୍ୟାନ୍ସ କରିବାର ଦେଖିଲେ, ବହୁତ ତାଳ ସହିତ ତାଳ ମିଶେଇକି ଭଲ ଷ୍ଟେପ୍ ବି ଦେଉଥିଲେ, କ'ଣ?
ସେ ଯେହେତୁ ମାନେ ଛୋଟବେଳେ ସିଏ ଡ୍ୟାନ୍ସ କରୁଥିଲେ ଏବଂ ସିଏ ଡ୍ୟାନ୍ସ ଟିଚର୍ ବି ଥିଲେ, କୋରିଓଗ୍ରାଫି କରୁଥିଲେ, ଛୁଆମାନଙ୍କୁ ଡ୍ୟାନ୍ସ ଶିଖେଇକି ତାଙ୍କର ଯେଉଁ ଷ୍ଟେଜ୍ ଶୋ ହୁଏ ସେ କରନ୍ତି। ତାଙ୍କର ରିଦିମ୍ ସେନ୍ସ ବହୁତ ଭଲ। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଡ୍ୟାନ୍ସ ବିଲକୁଲ ଆଉ କଲେ ନାହିଁ ଏବଂ ଟିକେ ଲାଜ ଯେ କ'ଣ ଭାବିବେ ସମସ୍ତେ, ଏମିତିଆ ହିସାବରେ ସେ ଭାବେ। ଏଇ ଆମେମାନେ ଏଇଠି ଥିଲୁ, ସିଏ ଆସିଥିଲା, ସମସ୍ତେ କହିଲେ ଯେ ଏଇ ଗୋଟେ ଗୀତ ଚାଲିଛି, ଭଲ ଚାଲିଛି, ଆପଣ ଦୁଇ ଜଣ କରନ୍ତୁ। ଏଠି ଅନ୍ୟମାନେ କ୍ୟାମେରା ଧଇଲେ, କହିଲେ ଆପଣ ରାଜା ତ ଆଉ ଇଏ ରାଣୀ ଭଳିଆ ଦେଖାହେଉଛନ୍ତି, ତେଣୁ ଗୋଟେ ଗୀତଟେ ହେଇଯାଉ। ସେଇଥିରେ ସେମାନେ ସୁଟିଂ କରିଥିଲେ ଏବଂ ଯାହାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି। ଏବଂ ସବୁବେଳେ ଦର୍ଶକମାନଙ୍କ ପାଇଁ ଆମେମାନେ ସବୁବେଳେ ଆମେ ଉତ୍ସର୍ଗୀକୃତ ଆମ ଜୀବନ, ତେଣୁ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ଭାରି ଖୁସି ହେଉଛି। ଏବଂ ଗୋଟେ ଡାଇଲଗ୍ ବାଲା ରିଲ୍ କରିଥିଲି, ସିଏ ପାଖାପାଖି ସେ ଟ୍ରେଣ୍ଡ ହେଉଛି ଯେ ମଇଦା ଖାଇକି କାଇଦା କରୁଛ, ସୁଜି ଖାଇକି ବୁଝିଗଲିଣି। ସେଇଟା ବି ମାନେ ପାଖାପାଖି 20 ଲକ୍ଷ, ମାନେ 2 ମିଲିୟନ ପାଖାପାଖି ଦର୍ଶକମାନେ ତାକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ।
ତମେ ମଇଦା ଖାଇକି ଯୋଉ କାଇଦା କରୁଛ ନା, ମୁଁ ସୁଜି ଖାଇକି ବୁଝିଗଲିଣି। ତମେ ଆଉ ବେସନ ଖାଇକି ଫେସନ ଦେଖାଅନି, ନହେଲେ ତମକୁ ରୁଟି ଖୋଇକି ତମ ଚୁଟି କାଟିଦେବି। ହଁ।
ବହୁତ ବହୁତ ଧନ୍ୟବାଦ।
ଆମେ ଖାଲି ଏମିତି ଭାଇ ଭାଉଜଙ୍କୁ ଦେଖିବୁ ରିଲ୍ସରେ, ବଡ଼ ପରଦାରେ କେବେ ଦେଖିବୁନୁ? ଆପଣ ତ ପ୍ରଡ୍ୟୁସ୍ ବି କରୁଛନ୍ତି, କାହିଁକି ଭାବିନାହାନ୍ତି କି ନିଜ ଧର୍ମପତ୍ନୀଙ୍କୁ ମାନେ ଭାଉଜଙ୍କୁ ନେଇକରି ସିନେମାଟି ଆପଣଙ୍କ ଅପୋଜିଟ୍ରେ ହିରୋ ଆଣ୍ଡ ହିରୋଇନ୍ ରୂପରେ କାହିଁକି ଆମେ ଦେଖିବୁ?
ଦେଖନ୍ତୁ, ପ୍ରଫେସନାଲ ଏବଂ ପ୍ରଫେସନାଲ କ୍ଷେତ୍ରରେ ସେତିକି କଷ୍ଟ, ସେତିକି ପ୍ରଫେସନାଲିଜିମ୍, ସେତିକି ପରଫେକ୍ଟରେ କରିବା ପାଇଁ ପଡ଼େ ଏବଂ ତା ପାଇଁ ବହୁତ ଡେଡିକେସନ୍ ଦରକାର। ଆମେ ଖୁସିରେ କୌଣସି ଜିନିଷ କରିବା ଏବଂ ପ୍ରଫେସନାଲି କରିବା ଭିତରେ ଦୁଇଟା ହେଉଛି ତଫାତ୍ ଥାଏ। ତେଣୁ ସହଧର୍ମିଣୀ କେବେ କହିନାହାନ୍ତି ଯେ ମୁଁ ସିନେମାରେ ଅଭିନୟ କରିବି କି କ'ଣ କରିବି, କାରଣ ସିଏ ଅବିକା ଛୁଆକୁ ପ୍ରିପେୟାର କରାଉଛନ୍ତି, ତା'ର ପାଠ ପଢ଼ାପଢ଼ି ବହୁତ ସମୟ ଲାଗୁଛି। ଗୋଟେ ଛୁଆକୁ ମଣିଷ କରିବା ଏତେ ଇଜି କଥା ନୁହେଁ। ମୁଁ ତ ସବୁବେଳେ ବାହାରେ ଥାଏ ଏବଂ ଝିଅର ପାଠ ଯେହେତୁ ଭଲ ପଢ଼େ ତାକୁ ଦେଖିବା ପାଇଁ ପଡ଼େ, ଆଉ ଛୁଆ ତ ମନକୁ ପାଠ ପଢ଼ିଦେବେନି ନା, ମାଆର ବହୁତ ମାନେ ଗାଇଡ଼ାନ୍ସ ଦରକାର ସବୁ କ୍ଷେତ୍ରରେ। ତାକୁ ପାଠ ପଢ଼େଇବା, ତାକୁ ଓଡ଼ିଶୀ କରେଇବା, ତାକୁ ଗୀତ କରେଇବା, ତାକୁ ପେଣ୍ଟିଂ କରିବା, ତାର ପୁରା ଟୋଟାଲ ଡେଡିକେସନଟା ଝିଅ ଉପରେ ଅଛି। ଦେଖିବା ପରବର୍ତ୍ତୀ ସମୟରେ ଯଦି କେତେବେଳେ ସେମିତି ସୁଯୋଗ ମିଳେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସିଏ ଅଭିନୟ ଯଦି କରିବା ପାଇଁ ଚାହିଁବେ ତାହେଲେ କରିବେ।